ମାସକୁ ମିଳିବ 9000 ଟଙ୍କା। ପୋଷ୍ଟ ଅଫିସର ଦମଦାର ସ୍କିମ୍, ମାତ୍ର 1000 ଟଙ୍କାରେ ମାଲାମାଲ। ପୋଷ୍ଟ ଅଫିସର ଯୋଜନା ନିରାପଦ ନିବେଶ ତଥା ଉତ୍ତମ ରିଟର୍ଣ୍ଣ ଦେବା କ୍ଷେତ୍ରରେ ବେଶ୍ ଲୋକପ୍ରିୟ। ବିଶେଷ କରି ଡାକଘର ଦ୍ୱାରା ପରିଚାଳିତ ଏହି ସରକାରୀ ଯୋଜନାଗୁଡ଼ିକ ପିଲାମାନଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ବଡ଼ ପାଣ୍ଠି ସଂଗ୍ରହ କରିବା ହେଉ ଅବା ଅବସର ପରେ ପ୍ରତି ମାସରେ ନିୟମିତ ରୋଜଗାର କରିବା ହେଉ, ଏଥିରେ ବିଭିନ୍ନ ବିକଳ୍ପ ଉପଲବ୍ଧ। ଆଜି ଆମେ ଏଭଳି ଏକ ସରକାରୀ ଯୋଜନା ବିଷୟରେ କହୁଛୁ, ଯେଉଁଥିରେ ଯଦି ଆପଣ ନିଜ ପତ୍ନୀଙ୍କ ସହ ମିଶି ଏକକାଳୀନ ନିବେଶ କରନ୍ତି, ତେବେ ପ୍ରତି ମାସରେ 9250 ଟଙ୍କା ରୋଜଗାର ନିଶ୍ଚିତ କରିପାରିବେ। ଏହି ଯୋଜନାଟି ହେଉଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ଏବଂ ଏହା ଉପରେ ସରକାରଙ୍କ ତରଫରୁ ଉତ୍ତମ ସୁଧ ମଧ୍ୟ ପ୍ରଦାନ କରାଯାଉଛି। ଯଦି ଆପଣ ନିଜ ରୋଜଗାରରୁ କିଛି ସଞ୍ଚୟ କରି ଏଭଳି ଏକ ଯୋଜନାରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ଯେଉଁଥିରୁ ଆପଣ ପ୍ରତି ମାସରେ ନିୟମିତ ଆୟ କରିପାରିବେ, ତେବେ ପୋଷ୍ଟ ଅଫିସ ମିସ୍ ସ୍କିମ୍ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଠିକ୍। ଏହି ଯୋଜନାରେ ପ୍ରତି ମାସରେ କେବଳ ସୁଧରୁ 9250 ଟଙ୍କା ଆୟ ହେବାକୁ ଲାଗିବ। ଏଥିରେ ଆପଣଙ୍କ ଦ୍ୱାରା ନିବେଶ କରାଯାଇଥିବା ରାଶିର ସୁରକ୍ଷା ଗ୍ୟାରେଣ୍ଟି ସରକାର ନିଜେ ଦେଇଥାନ୍ତି, ଅର୍ଥାତ୍ ଏହା ଏକ ରିସ୍କ ଫ୍ରି ନିବେଶ ବିକଳ୍ପ। ଏଥିରେ ମାତ୍ର 1000 ଟଙ୍କାରେ ଆକାଉଣ୍ଟ ଖୋଲାଯାଇପାରିବ। ପୋଷ୍ଟ ଅଫିସ ମିସ୍ ସ୍କିମ୍ ଯୋଜନାରେ 18 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତି ନିଜର ଆକାଉଣ୍ଟ ଖୋଲିପାରିବେ। ଏହା ବ୍ୟତୀତ ଏଥିରେ ଯୁଗ୍ମ ଖାତା ଖୋଲିବାର ସୁବିଧା ମଧ୍ୟ ଦିଆଯାଏ। ଏବଂ ସର୍ବାଧିକ 3 ଜଣ ବୟସ୍କ ବ୍ୟକ୍ତି ମିଶି ଆକାଉଣ୍ଟ ଖୋଲିପାରିବେ। ସୁଧ ବିଷୟରେ କହିବାକୁ ଗଲେ, ପୋଷ୍ଟ ଅଫିସ ମିସ୍ ସ୍କିମ୍ ନିବେଶରେ କରାଯାଇଥିବା ରାଶି ଉପରେ 7.40% ସୁଧ ପ୍ରଦାନ କରାଯାଇଥାଏ। ଏଥିପାଇଁ ମ୍ୟାଚୁରିଟି ଅବଧି 5 ବର୍ଷ ଅଟେ। ପୋଷ୍ଟ ଅଫିସର ଏହି ମାସିକ ସଞ୍ଚୟ ଯୋଜନା ବାସ୍ତବରେ ଏକକାଳୀନ ନିବେଶ ଯୋଜନା। ଏହାର ଅର୍ଥ ହେଉଛି ଆପଣଙ୍କୁ ଏଥିରେ କେବଳ ନିବେଶ କରିବାକୁ ପଡ଼ିବ ଏବଂ ତାପରେ ମ୍ୟାଚୁରିଟି ପର୍ଯ୍ୟନ୍ତ ପ୍ରତି ମାସରେ ଆପଣଙ୍କ ସୁଧରେ ହେଉଥିବା ଆୟ ନିଶ୍ଚିତ। ଯୋଜନା ଅନୁଯାୟୀ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା, ତେବେ ଯୁଗ୍ମ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରାଯାଇପାରିବ। ଏଥିରେ ସମସ୍ତ ହୋଲ୍ଡରଙ୍କ ନିବେଶରେ ସମାନ ଅଂଶୀଦାର ହେବା ଆବଶ୍ୟକ। ଖାତା ଖୋଲିବାର ପର ମାସରୁ ହିଁ ସୁଧ ମିଳିବା ଆରମ୍ଭ ହୋଇଯାଏ, ଯାହା ମ୍ୟାଚୁରିଟି ପର୍ଯ୍ୟନ୍ତ ଜାରି ରୁହେ। କୁହାଯାଇଛି ଯେ ଏହି ପୋଷ୍ଟ ଅଫିସ ଯୋଜନାରେ ସିଙ୍ଗଲ ଆକାଉଣ୍ଟ ପାଇଁ ଏକକାଳୀନ 9 ଲକ୍ଷ ଟଙ୍କା, ତେବେ ଯୁଗ୍ମ ଆକାଉଣ୍ଟ ପାଇଁ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରିପାରିବେ। ବର୍ତ୍ତମାନ ମନେ କରନ୍ତୁ ଜଣେ ଆପଣ ନିଜ ପତ୍ନୀଙ୍କ ସହ ମିଶି ଏକ ଯୁଗ୍ମ ଆକାଉଣ୍ଟ ଖୋଲୁଛନ୍ତି ଏବଂ ଏଥିରେ ସର୍ବାଧିକ ରାଶି ଏକକାଳୀନ ଜମା କରିଛନ୍ତି। ତେବେ ଯୋଜନାରେ ପ୍ରଦାନ କରାଯାଉଥିବା 7.4% ବାର୍ଷିକ ସୁଧହାର ଅନୁଯାୟୀ ଆପଣଙ୍କୁ ନିବେଶ ଉପରେ 9250 ଟଙ୍କା ସୁଧ ମିଳିବ। ତେବେ ଯଦି ଆକାଉଣ୍ଟ ସିଙ୍ଗଲ ଅଟେ, ତେବେ 9 ଲକ୍ଷ ଟଙ୍କା ଉପରେ ପ୍ରତି ମାସରେ ସୁଧରୁ ଆୟ ହେଉଥିବା ଆୟ 5500 ଟଙ୍କା ହେବ। ପୋଷ୍ଟ ଅଫିସର ଏହି ମାସିକ ସଞ୍ଚୟ ଯୋଜନାରେ ଆକାଉଣ୍ଟ ଖୋଲିବା ଅତ୍ୟନ୍ତ ସହଜ। ଏଥିପାଇଁ ଆପଣ ନିଜ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ଆବେଦନ କରିପାରିବେ। ଏଠାରୁ ଏକ ଆକାଉଣ୍ଟ ଓପନିଂ ଫର୍ମ ଏବଂ କେୱାଇସି ଫର୍ମ ଭରି ଆପଣଙ୍କ ନିଜ ପାନ୍ କାର୍ଡର ଫଟୋକପି ସହିତ ଦାଖଲ କରିବାକୁ ପଡ଼ିବ। Bureau report, Kanak digital.